ଆସୁଛି ବାତ୍ୟା, ସ୍ପଷ୍ଟ କଲା ଆଇଏମ୍ଡି। ଘନୀଭୂତ ହେଉଛି ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଆଜି ରାତି ସୁଦ୍ଧା ଲଘୁଚାପ ହେବା ସମ୍ଭାବନା। 23 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହେବା ଆଶଙ୍କା। 24 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ସମ୍ଭାବ୍ୟ ବାତ୍ୟା। 24 ଓ 25 ତାରିଖ ପାଇଁ ରେଡ୍ ଆଲର୍ଟ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ଓ ଅଣଚାଶ ପବନ ଆଶଙ୍କା। ବନ୍ୟା ସହିତ ପାହାଡ଼ ଧସିବାର ଭୟ। ଉପୁଡ଼ିବ ଗଛ, ବିଦ୍ୟୁତ ଖୁଣ୍ଟ, ଧାନ ହେବ କ୍ଷତିଗ୍ରସ୍ତ। ବାତ୍ୟା ମୁକାବିଲା ପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଅଗ୍ନିଶମ ବିଭାଗ ପଦୋନ୍ନତି ପରୀକ୍ଷା ବେଳେ ଅଘଟଣ ଘଟଣା। ସନ୍ତରଣ ପରୀକ୍ଷା ବେଳେ ଅସୁସ୍ଥ ହେଲେ ହାବିଲଦାର, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଦୋନ୍ନତି ପାଇଁ ପରୀକ୍ଷା ଦେଉଥିଲେ ଚନ୍ଦ୍ରଶେଖର। ଗୁରୁ ନାଁରେ କଳଙ୍କ, ଛାତ୍ରୀଙ୍କୁ ବାରମ୍ବାର ଅଶ୍ଳୀଳ ମେସେଜ ପଠାଉଥିଲେ କୋଚିଂ ସେଣ୍ଟରର ଶିକ୍ଷକ। ବଲାଙ୍ଗୀର ରୁଗୁଡ଼ିପଡ଼ାର ଘଟଣା। ଛାତ୍ରୀ ଜଣଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ସମ୍ପୃକ୍ତ ସାର୍ଙ୍କୁ ନିସ୍ତୁକ ମାଡ଼ ଦିଆଗଲା, ପୋଲିସର ଜିମା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବିଜେପିର 99 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷିତ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଲଢ଼ିବେ ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ। ଚନ୍ଦ୍ରଶେଖର ବାୱନକୁଲେ, ନୀତେଶ ରାଣା ପ୍ରମୁଖ ସ୍ଥାନିତ। ଚୂଡ଼ାନ୍ତ ହୋଇଥିଲା ଆସନ ବୁଝାମଣା। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଦିଲ୍ଲୀ ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ବଡ଼ ବିସ୍ଫୋରଣ। ସିଆର୍ପିଏଫ୍ ସ୍କୁଲ ନିକଟରେ ବ୍ଲାଷ୍ଟ। ଆଖପାଖରେ ଥିବା ଗାଡ଼ିଗୁଡ଼ିକର ଭାଙ୍ଗିଲା କାଚ। କେହି ମୃତାହତ ହୋଇନଥିବା ସୂଚନା। ପୋଲିସ ସହ ଫରେନ୍ସିକ୍ ଟିମ୍ କରୁଛି ତନାଘନା। କେଉଁଥିରୁ ଘଟିଛି ବିସ୍ଫୋରଣ, କାରଣ ଅସ୍ପଷ୍ଟ। ବଢ଼ିଲା ଦିଲ୍ଲୀ ପ୍ରଦୂଷଣ ରାଜନୀତି। କେନ୍ଦ୍ରକୁ ଦୋଷ ଦେଲେ ମୁଖ୍ୟମନ୍ତ୍ରୀ ଆତିଶୀ। କହିଲେ, ଉତ୍ତରପ୍ରଦେଶ ଓ ହରିୟାଣାରୁ ଆସୁଥିବା ଡିଜେଲ ଚାଳିତ ବସ୍ ଯୋଗୁଁ ଖରାପ ହେଉଛି ବାୟୁ ଗୁଣବତ୍ତା। ପଞ୍ଜାବରେ ହ୍ରାସ ପାଇଛି ନଡ଼ା ଜାଳିବା। ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଲେ, ଯମୁନା ସଫେଇ କାରଣରୁ କରାଯାଇଥିଲା ତାଙ୍କୁ ଗିରଫ।